ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ଆମେ 34ରୁ 35 ଲକ୍ଷ ଲୋକଙ୍କର ପଞ୍ଜୀକୃତ ହେଲାଣି। 34ରୁ 35 ଲକ୍ଷଙ୍କର ପଞ୍ଜୀକୃତ ହେଲାଣି। ତାଙ୍କର ଆଧାର କାର୍ଡ଼ ଏବଂ ଯେଉଁ ଆମେ କ୍ରାଇଟେରିଆ ଅଛି, ପ୍ରତ୍ୟେକ ବିଷୟକୁ ଆମେ ଯେଉଁ ମାଗିଥିଲୁ, ସେଟା ବି ଆମର ପଞ୍ଜୀକୃତ ହେଇଛି। ଏ ମେ 15 ତାରିଖ ଶେଷ ଦିନ ହେଉଛି। ମେ 15 ତାରିଖ ଭିତରେ ସମ୍ପୂର୍ଣ୍ଣ ପଞ୍ଜୀକରଣ କରିବେ ବୋଲିକା ମୁଁ ଅନୁରୋଧ କରୁଛି। ଆମ ପାଖରେ ଆହୁରି ମାତ୍ର ଗୋଟିଏ ଦିନ ଅଛି। ଏ ଗୋଟିଏ ଦିନରେ ଯାହା ହେବା କଥା, ତା ପରବର୍ତ୍ତୀ ମେ 15 ପରେ ଆମେ ତାକୁ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ଯେଉଁ ସେମାନେ ଅନଲାଇନ୍ କରିଛନ୍ତି, ତାକୁ ଆମର ବିଭାଗର ଅଧୀନସ୍ଥ କର୍ମଚାରୀମାନେ ସେମାନେ ଘର ଘର ସର୍ଭେ କରିବେ। ପ୍ରକୃତରେ ଜେନୁଇନ୍ କିଏ ଅଛି, ଯୋଗ୍ୟ କିଏ ଅଛି, ସେ ପ୍ରକାର ସର୍ଭେ ହେବ ଏବଂ ତାକୁ କେନ୍ଦ୍ରକୁ ପଠାଗଲା ପରେ ଆମେ ଆମର ସେୟାର ଆମ ପାଖରେ ରଖିଛୁ। କେନ୍ଦ୍ର ଯେତେବେଳେ ବି ପଇସା ଦେବ, ଆମେ ଆମର ପାଖର ଯେଉଁ ସେୟାର ଅଛି ଆମେ ତାକୁ ପୂରଣ କରିବୁ ଏବଂ ତୁରନ୍ତ ଲୋକମାନଙ୍କୁ ଦେବାର ବ୍ୟବସ୍ଥା କରିବୁ। ଆମ ପାଖରେ ବର୍ତ୍ତମାନ 3 ଲକ୍ଷ ପାଖାପାଖି ଘର ଛାତ ସରିଯାଇଛି, କିଛି କାମ ବାକି ଅଛି। କିଛିଟା ବିଷୟ ଲ୍ୟାଣ୍ଡର ପ୍ରୋବ୍ଲେମକୁ ନେଇକରା ପାଖାପାଖି ଆମକୁ 500 ଖଣ୍ଡେ ଲ୍ୟାଣ୍ଡର ପ୍ରୋବ୍ଲେମ୍ ରହୁଛି। ଆମେ ଲ୍ୟାଣ୍ଡ ପାଇପାରୁନାହିଁ। ଆଉ ଯେଉଁଟା ଲ୍ୟାଣ୍ଡ ଅଛି, ଯେଉଁମାନେ ଆମେ ଦେବା ପାଇଁ ଚାହୁଁଛୁ, ସେମାନେ ଯିବା ପାଇଁ ମଙ୍ଗୁନାହାନ୍ତି। ମୁଁ ସେ ପ୍ରକାର ବି ଡିଟେକ୍ଟ କରିଛି। ଆମର ଯେଉଁଟା କମାଣ୍ଡ ଏରିଆ ଅଛି, ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। କମାଣ୍ଡ ଏରିଆ ବରଗଡ଼ର କଡ଼େ କଡ଼େ ରହୁଛନ୍ତି, କେନାଲର କଡ଼େ କଡ଼େ ରହୁଛନ୍ତି, କିନ୍ତୁ ସେମାନେ ଆଉ ଗାଁ ଭିତରେ ଯଦି ବି ଜାଗା ଦେବା ପାଇଁ ଚାହିଁଲେ ବି ସେମାନେ ମଙ୍ଗୁନାହାନ୍ତି। ଏ ପ୍ରକାର ବି ପରିସ୍ଥିତି ହେଇଛି। ସେ ସବୁ ବିଷୟକୁ ନେଇକରା ପାଖାପାଖି 500 ଖଣ୍ଡେ ଆମେ ଲ୍ୟାଣ୍ଡର ପ୍ରୋବ୍ଲେମକୁ ନେଇକରି ଆମର ବିଭିନ୍ନ ଅସୁବିଧା ଅଛି। ତ ବର୍ତ୍ତମାନ ଆମେ ଯେଉଁ ବି ତାଲିକା ପ୍ରସ୍ତୁତ ଆମେ କରୁଛୁ, ଏ ତାଲିକା ଦୃଷ୍ଟିରୁ ଆମ ପାଖରେ ଯଦି ଆଗରୁ ଥାନ୍ତା, ଆମେ ଆହୁରି ଘର ଆମେ ଏଥର ବି ପାଇପାରିଥାନ୍ତା। ସେ ଦୃଷ୍ଟିରୁ ଆମେ ପାଇବାରୁ ବଞ୍ଚିଥିଲୁ। ମାନେ ଆମେ ଏବେ 1,20,000 ଘର ଆମେ କେନ୍ଦ୍ରରୁ ପାଇକି ଆମେ କାମ କରୁଛୁ ଏବଂ ଆଗରୁ ଯେଉଁଟା ଥିଲା ଆମର, ତାକୁ ବି ଆମେ ତାକୁ ସମ୍ପୂର୍ଣ୍ଣ କରୁଛୁ, ଯେଉଁଟା କିଛି କିଛି ପ୍ରୋବ୍ଲେମ୍ ଥିଲା। ଏ ପରିସ୍ଥିତିକୁ ନେଇକରା ବର୍ତ୍ତମାନ ପାନୀୟ କଥା ଏବଂ ଘରକୁ ନେଇ ବିଭାଗ ତତ୍ପରତା ସହିତ ଆଗକୁ ବଢ଼ୁଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ଦେଇଛୁ 60, ଏବେ ଆମେ ଆଉ ଲକ୍ଷେ ଆମେ ଦେବାର ତାଲିକା ଆମେ ପ୍ରସ୍ତୁତ କରୁଛୁ। ଯେଉଁମାନେ କି ବିଭିନ୍ନ କ୍ରାଇଟେରିଆରେ ଅଛନ୍ତି, ବିଧବା ଅଛନ୍ତି, ବଡ଼ ବଡ଼ ଯେଉଁମାନେ ରୋଗ ବ୍ୟାଧିରେ ଅଛନ୍ତି, କ୍ୟାନ୍ସର, କିଡ଼ନୀ, ଲେପ୍ରସି ଏ ପ୍ରକାର ଅଛନ୍ତି, ଯେଉଁମାନେ ସୁନାମ ପ୍ରାପ୍ତ ବ୍ୟକ୍ତି, ଯିଏକି ପଦ୍ମଶ୍ରୀ ପାଇଥିବା ବ୍ୟକ୍ତି, ଯେଉଁମାନେ ଦେଶ ପାଇଁ ସଂଗ୍ରାମରେ ତାଙ୍କର ଜୀବନ ଦାନ ଦେଇଥିବା, ସେ ପ୍ରକାର ପରିବାରକୁ ବି ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବୁ। ତା ସଙ୍ଗେ ସଙ୍ଗେ ବି ଯେଉଁମାନେ 12,000, 22,000 ଟଙ୍କା ଧରିକିରା 48,000 ଟଙ୍କା ପର୍ଯ୍ୟନ୍ତ ସେମାନେ ଘର ପାଇଥିଲେ, ଭାଙ୍ଗି ଯାଇଛି, ତାହେଲେ ତାକୁ ବି ଆମେ ଦେବା ପାଇଁ ନିର୍ଣ୍ଣୟ ନେଇଛୁ।